ଜିତିବା ପରେ ଚେନ୍ନାଇକୁ ମିଳିଲା ଖୁସି ଖବର। ବୁଧବାର ଚେପକ୍ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 55ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ବୋଲରଙ୍କ ଶାଣିତ ବୋଲିଂ ବଳରେ ସହଜ ବିଜୟ ହାସଲ କରିଛି। ଦଳ ଦିଲ୍ଲୀ କ୍ୟାପିଟାଲକୁ 27 ରନରେ ହରାଇ ପ୍ଲେ ଅଫ୍ର ନିକଟତର ହୋଇଛି। ଅନ୍ୟପଟେ ପରାଜୟ ସହ ଚଳିତ ସିଜନର ପ୍ରଥମ ଦଳ ଭାବେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବାର ଦ୍ୱାରଦେଶରେ ପହଞ୍ଚିଛି ଦିଲ୍ଲୀ କ୍ୟାପିଟାଲ୍ସ। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗସ୍ 8 ୱିକେଟ୍ ବିନିମୟରେ 167 ରନ୍ କରିଥିଲା। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ ଚେନ୍ନାଇ ବୋଲରଙ୍କ ଉଚିତ ମୁକାବିଲା କରିନପାରି 8 ୱିକେଟ୍ ହରାଇ 140 ରନ୍ କରିପାରିଛି। ଏହି ବିଜୟ ସହ ଚେନ୍ନାଇ ସୁପର କିଙ୍ଗସ୍ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଅଛି। ଚେନ୍ନାଇ ସୁପର କିଙ୍ଗସ୍ ଏପର୍ଯ୍ୟନ୍ତ 12ଟି ମ୍ୟାଚ୍ ଖେଳି 7ଟିରେ ବିଜୟ ସହିତ 4ଟିରେ ପରାଜୟ ସହିତ ମୋଟ 15 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଗୁଜରାଟ ଟାଇଟନ୍ସ ମୋଟ 11ଟି ମ୍ୟାଚ୍ ଖେଳି 8ଟିରେ ବିଜୟ, 3ଟି ପରାଜୟ ସହିତ ମୋଟ 16 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରହିଅଛି। ସେହିପରି ମୁମ୍ବାଇ ଇଣ୍ଡିଆନ୍ସ ମୋଟ 11ଟି ମ୍ୟାଚ୍ ଖେଳି 6ଟିରେ ବିଜୟ, 5ଟିରେ ପରାଜୟ ସହିତ ମୋଟ 12 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଥିବା ବେଳେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 11ଟି ମ୍ୟାଚ୍ ଖେଳି 5ଟିରେ ବିଜୟ ଏବଂ 5ଟିରେ ପରାଜୟ ସହିତ ମୋଟ 11 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଅଛି। ସେହିପରି ରାଜସ୍ଥାନ ରୟାଲ୍ସ ମୋଟ 11ଟି ମ୍ୟାଚ୍ ଖେଳି 5ଟିରେ ବିଜୟ, 6ଟିରେ ପରାଜୟ ସହିତ 10 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଅଛି।